ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଆସିଯାଇଛି ରୋଷେଇ ଘରକୁ, ତ ସମସ୍ତଙ୍କର ମନ ପସନ୍ଦର ରୋଷେଇ ବନେଇବା ପାଇଁ। ତ ଝିଅ ସ୍କୁଲ ରେଡ଼ି ହେଇଗଲାଣି, ଆସିଛି ଦେଖିବା ପାଇଁ ଯେ ତା ମନ ପସନ୍ଦର କ'ଣ ହେଇଛି। ତା ମନ ପସନ୍ଦର ସୋୟାବିନ୍ ତରକାରୀ ଆଉ ତାଙ୍କ ମନ ପସନ୍ଦର ଫୁଲକୋବି ଆଳୁ ତରକାରୀ। ତ ସେ ରୋଷେଇ ସରିଗଲା ପରେ ଝିଅ ଖାଇ ବସିଯାଇଛି। ପୁଅ ତାକୁ ବହୁତ ହଇରାଣ କରୁଛି। ତ ମା ମନ ପସନ୍ଦର ତରକାରୀ ସାରୁ ଝୋଳ ହେଇଛି, ତାକୁ ରସୁଣ ଛୁଙ୍କ ଦେଇ ବନେଇ ସାରିଛି। ତ ମୋ ମନ ପସନ୍ଦର ଛତୁ ଭଜା। ତ ସମସ୍ତଙ୍କ ମନ ପସନ୍ଦର ବନେଇ ସାରିଲା ପରେ ମୋ ପୁଅକୁ ପ୍ରବଳ ଭୋକ ଆଉ ପ୍ରବଳ ନିଦ। ତ ତା ପାଇଁ ଖାଦ୍ୟ ଚକୁଟି ସାରିଲା ପରେ ସିଏ ବହୁତ ଝଞ୍ଝଟି କରୁଛି। ତ ସେ ବହୁତ କଷ୍ଟରେ ତାକୁ ମୁଁ 2 ଘଣ୍ଟା ଖୁଆଇ ତାକୁ ଶୁଆଇ ଦେଇ ସାରିଲି। ଶୁଆଇ ଦେଇ ସାରିଲା ପରେ ମୋ ମାଆଙ୍କୁ ଖାଇବାକୁ ଦେଇଦେଲି। ତ ମାଆଙ୍କର ମନପସନ୍ଦର ଖାଇବା ଦେଖି ମା ପୁରା ଖୁସି ହେଇ ପେଟେ ଖାଇସାରିଲେ। ଇତିମଧ୍ୟରେ ପଣ୍ଡାବାବୁ ଆସି ପହଞ୍ଚିଗଲେ। ତ ପଣ୍ଡାବାବୁ ଖାଇସାରିକି, ତାଙ୍କ ମୁଣ୍ଡ ତ ସବୁବେଳେ ହିଟ୍ ଥାଏ। ତ 2ଟା ବେଳେ ଆସି ଝିଅ ଆସିବାର ଥିଲା। ତ ଝିଅ ଆସିକି ପହଞ୍ଚିଗଲା। ସିଏ ଆଣିଛି ବେଲ ଆଉ ଫୁଲ। ତ ସିଏ ଆମେ ଦୁଇ ଜଣ ମା ଝିଅ ଖାଇ ବସିଗଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।